ଆଜିର ଦିନଟି ସମସ୍ତଙ୍କର ଭଲରେ ଯାଉ, ସେଥିପାଇଁ ଆଜିର ଦିନକୁ ଆମେ ଆରମ୍ଭ କରିବା ଏକ ସୁନ୍ଦର ଅନୁଚିନ୍ତାରୁ। ତାହେଲେ ଆଜି ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ପ୍ରଥମେ ଦିନଟିକୁ ଆମେ ଆରମ୍ଭ କରିବା ଭଗବାନଙ୍କୁ ସମର୍ପଣ କରି ଏବଂ ଭଗବାନଙ୍କୁ ପ୍ରାର୍ଥନା କରି। ତାପରେ ଆଜି ଆମେ କ'ଣ ଜାଣିବା କି କେଉଁ ଜିନିଷ ଆମର କ'ଣ ନଷ୍ଟ କରେ, ତା ଉପରେ ଆଜି ଆମେ ଜାଣିବା କିଏ କିପରି ନଷ୍ଟ ହୁଏ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମେ ଅଛି ବୁଦ୍ଧି। ଆମର ଯେଉଁ ବୁଦ୍ଧି ରହିଛି ତା କିପରି ନାଶ ହୁଏ? କ୍ରୋଧରେ। ଯେତେବେଳେ ମନୁଷ୍ୟ ଅତ୍ୟଧିକ କ୍ରୋଧର ବଶବର୍ତ୍ତୀ ହୁଏ ବା ଅତ୍ୟଧିକ ରାଗିଯାଏ, ସେତେବେଳେ ସେ ବୁଦ୍ଧିକୁ ହରେଇ ଦିଏ, ତା ନିଜର ବୁଦ୍ଧି ବିବେକକୁ ହରେଇ ଦିଏ ଏବଂ କ'ଣ କରେ ସେ ନିଜେ ମଧ୍ୟ ଜାଣିପାରେନି। ସେଥିପାଇଁ କ୍ରୋଧକୁ ନିଜଠାରୁ ଦୂରେଇ ରଖିବା ଉଚିତ, କାହିଁକିନା କ୍ରୋଧରେ ମନୁଷ୍ୟ ବହୁତ ବଡ଼ ବଡ଼ ଭୁଲ ମଧ୍ୟ କରିଥାଏ। ତାପରେ ଅଛି ରୂପ ନାଶ ପାଏ ଖରାରେ। ତାହେଲେ ଦେଖ, ଯେତେବେଳେ ଅତିରିକ୍ତ ଖରାରେ ଯେତେ ଯିଏ ସୁନ୍ଦର ହଉନା କାହିଁକି, ଯଦି ଅତିରିକ୍ତ ଖରାରେ ଜଣେ ବୁଲୁଛି, ତାହେଲେ ହୁଏତ ତାର ରୂପ ଉପରେ ତାର ପ୍ରଭାବ ପଡ଼ିପାରେ ଏବଂ କିଛି କ୍ଷଣ ପାଇଁ ହଉ ପଛେ ସୁନ୍ଦର ଚେହେରାଟି ମଧ୍ୟ ମଳିନ ପଡ଼ିଯାଇପାରେ। ତାପରେ ଅଛି କ'ଣ ନା ଘର ନାଶ ଯାଏ କଳିରେ। ଘର ଗୋଟେ ସୁନ୍ଦର ଘର ବା ପରିବାର, ଘର କହିଲେ ଆମେ ବୁଝେଇବା ପରିବାରକୁ। ଘର କେବଳ ଆମର ଇଟାରେ, ମାଟିରେ, କାଠରେ ନୁହେଁ, ତା ସହିତ ସେଥିରେ ଭଲ ପାଇବା, ସ୍ନେହ ବନ୍ଧା ହେଇକି ଗୋଟେ ସୁନ୍ଦର ପରିବାର ଥାଏ। ଆଉ ତାହା କିପରି ନଷ୍ଟ ହୁଏ? ତାହା କଳିରେ ନଷ୍ଟ ହୁଏ। ତେଣୁ କଳି କିମ୍ବା କୌଣସି ହୀନ ମାନସିକତାର ବଶବର୍ତ୍ତୀ ହୋଇ ନିଜର ସୁନ୍ଦର ଘର ବା ପରିବାରକୁ କେବେ ବି ନଷ୍ଟ କରିବା ଉଚିତ ନୁହେଁ। ତାପରେ କ'ଣ ଅଛି ନା ବନ୍ଧୁ ନାଶ ଯାଏ ମିଛରେ। ବନ୍ଧୁତ୍ୱ ହେଉଛି ଦୁନିଆର ସବୁଠାରୁ ଏକ ବିଶେଷ ସମ୍ପର୍କ, ଯେଉଁ ସମ୍ପର୍କରେ କେବେ ବି ମିଛର ସ୍ଥାନ ନାହିଁ। ତେଣୁ ମିଛ କହି ବନ୍ଧୁତାକୁ ନଷ୍ଟ କରିବା ଅନୁଚିତ। ସେଥିପାଇଁ କେବେ ବି ନିଜର ବନ୍ଧୁତାକୁ ବା ବନ୍ଧୁ ସହିତ ମିଥ୍ୟା ଆଚରଣ କରନ୍ତୁ ନାହିଁ, କାହିଁକି ନା ଗୋଟେ ସୁନ୍ଦର ବନ୍ଧୁତ୍ୱ ହେଉଛି ଆମ ପାଇଁ ଗୋଟିଏ ଆମର ଗୋଟିଏ ସବଳତା, ଯେଉଁଟାକି ଆମକୁ ବିଭିନ୍ନ ପରିସ୍ଥିତିରେ ଦରକାର ପଡ଼ିଥାଏ। ବିନା ବନ୍ଧୁରେ ବା ବିନା ସାହାଯ୍ୟରେ, ବିନା ସହାୟତାରେ ଆମେ ଏ ଦୁନିଆରେ ବଞ୍ଚିପାରିବାନି। ସେଥିପାଇଁ ଯଦି ଆମର ମିଥ୍ୟା ବା ମିଛ ବନ୍ଧୁତାକୁ ନଷ୍ଟ କରିଦେଉଛି, ତାହେଲେ ସେଇଭଳି ମିଛ ବା ମିଥ୍ୟାକୁ ଆମଠାରୁ ଯଥେଷ୍ଟ ଦୂରରେ ରଖିବା ଉଚିତ। ତାପରେ କ'ଣ ଅଛି ନା ଗାଁ ନାଶ ଯାଏ ସ୍ୱାର୍ଥରେ। ସୁନ୍ଦର ସୁନ୍ଦର ଗାଁ ମଧ୍ୟ କିପରି ନାଶ ଯାଏ? ସ୍ୱାର୍ଥରେ। ମନୁଷ୍ୟ ଯେତେବେଳେ ସ୍ୱାର୍ଥର ବଶବର୍ତ୍ତୀ ହୁଏ, ସେତେବେଳେ କ'ଣ ହୁଏ ନା ପରସ୍ପର ପ୍ରତି ଥିବା କର୍ତ୍ତବ୍ୟକୁ ସେ ଭୁଲିଯାଏ। ତା ଗାଁ ପ୍ରତି, ତା ମାଟି ପ୍ରତି ଥିବା ତାର କର୍ତ୍ତବ୍ୟକୁ ସେ ଭୁଲିଯାଏ। ଆଉ କ'ଣ ହୁଏ, ସେଇ ଯେଉଁ ସୁନ୍ଦର ଗାଁଟି, ଯେଉଁଥିରେ କି ହଜାର ହଜାର ଲୋକ ଗୋଟେ ପରିବାର ଭଳି ରହୁଥାନ୍ତି, ସେଇ ଗାଁଟି ମଧ୍ୟ ନଷ୍ଟ ହୋଇଯାଏ। ବଳ ନାଶ ଯାଏ ରୋଗରେ। ଯେତେ ମନୁଷ୍ୟ ବଳଶାଳୀ ହଉନା କାହିଁକି, ଯେତେବେଳେ ରୋଗରେ ପଡ଼େ ସେତେବେଳେ ତାର ବଳ କମିଯାଏ ବା ସେ କ୍ରମଶଃ ଦୁର୍ବଳ ହେବାକୁ ଲାଗେ। ସେଥିପାଇଁ ଜୀବନରେ କେବେ ବି ନିଜର ବଳକୁ ନେଇ ଗର୍ବ କରିବା ଉଚିତ ନୁହଁ, କାହିଁକିନା ଛୋଟ ଛୋଟ ରୋଗ ମଧ୍ୟ ମନୁଷ୍ୟକୁ ଦୁର୍ବଳ କରିଦିଏ ଏବଂ ଜୀବନର ଶେଷ ମୁହୂର୍ତ୍ତରେ ସେଇ ବଳ ଆଉ ମନୁଷ୍ୟ ପାଖରେ ନଥାଏ, ଯେତେବେଳେ ମନୁଷ୍ୟ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାଏ। ବେଳ ନାଶ ଯାଏ ଖେଳରେ। ବେଳ ମାନେ ଏଠି ସମୟକୁ ବୁଝାଯାଇଛି। ଖେଳ କହିଲେ ଏଠି କେଉଁ ଭଳିଆ ଖେଳ ନା ବିଭିନ୍ନ ପ୍ରକାର ଖେଳ ଅଛି, ଯେଉଁଥିରେ ମନୁଷ୍ୟର କେବଳ ସମୟ ନଷ୍ଟ ହୋଇଥାଏ, ତା ଛଡ଼ା ଆଉ କିଛି ହୋଇନଥାଏ। ସେଥିପାଇଁ ଏଇଭଳି ଖେଳ ଖେଳିବା ଅନୁଚିତ, ଯେଉଁ ଖେଳ ତୁମର କିଛି ବି ବୃଦ୍ଧି କରୁନାହିଁ, କିଛି ବି ବିକାଶ କରୁନାହିଁ ଏବଂ ସେ କ'ଣ କରୁଛି, ପ୍ରତିବଦଳରେ ତୁମର ମୂଲ୍ୟବାନ ସମୟକୁ ନଷ୍ଟ କରୁଛି। ସେଇଭଳି ଖେଳ ଖେଳି ଆମେ ଆମର ମୂଲ୍ୟବାନ ସମୟ ବା ବେଳକୁ ନଷ୍ଟ କରିବା ଅନୁଚିତ, କାହିଁକିନା ସବୁଠାରୁ ମୂଲ୍ୟବାନ ହେଉଛି ସମୟ। ତେଣୁ ସମୟର ମହତ୍ତ୍ୱ ବା ଗୁରୁତ୍ୱକୁ ଆମକୁ ଏବେଠାରୁ ହିଁ ବୁଝିବା ପାଇଁ ପଡ଼ିବ। ତାହେଲେ ଆଜି ଆମେ କ'ଣ ଜାଣିଲେ? ଆଜି ଆମେ 7ଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିଲେ ଏବଂ ସେଇ 7ଟି ଜିନିଷ ମନୁଷ୍ୟ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ 7ଟି ଜିନିଷକୁ ଆମେ ଜଗିବା, କିପରି ସେଇ ଜିନିଷ ଆମ ଜୀବନରେ ନଷ୍ଟ ନଯାଏ ତା ପ୍ରତି ମଧ୍ୟ ଧ୍ୟାନ ଦେବା। ଆଜିର ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଘରେ ଯଦି ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଏଇ ଭିଡ଼ିଓଟିକୁ ଦେଖେଇକି ଭଲ ଭାବରେ ବୁଝାନ୍ତୁ, କାହିଁକିନା ପିଲାମାନଙ୍କ ଜୀବନରେ ଏସବୁର ଯଥେଷ୍ଟ ମହତ୍ତ୍ୱ ବା ଗୁରୁତ୍ୱ ରହିଛି ଏବଂ ସେମାନେ ଛୋଟବେଳୁ ହିଁ ଏସବୁ ଜିନିଷକୁ ବୁଝିବା ବା ଜାଣିବା ଉଚିତ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି କାଲିର ଦିନଟି ଆମେ ଏକ ସୁନ୍ଦର ଅନୁଚିନ୍ତାରୁ ଆରମ୍ଭ କରିବା। ଧନ୍ୟବାଦ।